ହରେ କୃଷ୍ଣ ହରେ ରାମ କୀର୍ତ୍ତନ ବେଳେ ଟଳି ପଡ଼ିଲେ ସତ୍ସଙ୍ଗର ମୁଖ୍ୟ ପୂଜକ। ବରଗଡ଼ ଟୁକୁରା ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ସଂକୀର୍ତ୍ତନ ବେଳେ ଆସିଲା ହୃଦଘାତ। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ତେଜୁଛି ରାଜନୀତି। ବିଜେପି କହିଲା ବ୍ୟବସାୟୀ ପ୍ରଯୋଜକ ଆସିଲେ ଆଗକୁ କିଏ? ସେପଟେ କଂଗ୍ରେସର କଟାକ୍ଷ। ପଦ୍ମପୁର ଉପନିର୍ବାଚନ ପାଇଁ ସକ୍ରିୟ ରହିଛି ଇଡି। ନିର୍ବାଚନ ସରିଲେ ଚିଟଫଣ୍ଡ ପରି ମାମଲା ଥଣ୍ଡା ପଡ଼ିଯିବ। ଖଗେଶ୍ୱରକୁ ପୁଣି 2 ଦିନ ରିମାଣ୍ଡରେ ଆଣିବାକୁ ଇଡିର ଆବେଦନ। ତଦନ୍ତରେ ସହଯୋଗ କରୁନଥିବା କାରଣ ଦର୍ଶାଇ ରିମାଣ୍ଡରେ ଆଣିବାକୁ ଅପିଲ। ଶ୍ରଦ୍ଧାଞ୍ଜଳିକୁ ଜେରା ବେଳେ ଖଗେଶ୍ୱରକୁ ନେଇ ଅଧିକ ତଥ୍ୟ ମିଳିଥିବା କୋର୍ଟକୁ ଜଣାଇଲେ ଇଡି ଓକିଲ। ସେପଟେ ନିଜକୁ ନିର୍ଦ୍ଦୋଷ କହିଲା ଖଗେଶ୍ୱର। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଜୋରଦାର ଚାଲିଛି ରାଜନୈତିକ ବୟାନବାଜି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ବିଦେଶିନୀ କହି ବିଜେପିର ଆକ୍ଷେପ। ପଦ୍ମପୁର ଝିଅ, କିନ୍ତୁ ସେ ଅନ୍ୟ ଜିଲ୍ଲାର ବୋହୂ। ବର୍ଷାଙ୍କ ଜବାବ, ଏ ମାଟିର ଝିଅ, ପଦ୍ମପୁର ଲୋକଙ୍କ ପାଇଁ ସବୁବେଳେ ରହିବି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବ୍ୟକ୍ତିଗତ ସହାୟକଙ୍କୁ ଜାତିଆଣ ମନ୍ତବ୍ୟ ସହ ଗାଳିଗୁଲଜ କରିଥିବା ନେଇ ଥାନାରେ ଏତଲା। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମାନସିକ ନିର୍ଯାତନା ଦେଉଥିବା ନେଇ ଥାନାର ଦ୍ୱାରସ୍ଥ ହେଲେ ସହାୟକଙ୍କ ପତ୍ନୀ। ଆଫତାବର ଚାଲିଛି ପଲିଗ୍ରାଫ ଟେଷ୍ଟ। ଦିଲ୍ଲୀ, ମୁମ୍ବାଇ ପୋଲିସ ଓ ଡାକ୍ତରୀ ଦଳର ଉପସ୍ଥିତିରେ କରାଯାଉଛି ପଲିଗ୍ରାଫ ଟେଷ୍ଟ। ଶ୍ରଦ୍ଧାଙ୍କ ହତ୍ୟାକାଣ୍ଡକୁ ନେଇ ସତ ଓଗାରିପାରେ ସୈତାନ। 6 ମାସ ତଳେ ଗାର୍ଲଫ୍ରେଣ୍ଡକୁ ମାରି ଖଣ୍ଡ ଖଣ୍ଡ କରି କାଟି ଦେଇଥିଲା ପିଶାଚ ପ୍ରେମିକ ଆଫତାବ। ଶୋଇଥିବା ବେଳେ ଜୁନିୟର ଛାତ୍ରଙ୍କୁ ମାଡ଼ ଅଭିଯୋଗ। ସମ୍ବଲପୁର ବୁର୍ଲା ଇଞ୍ଜିନିୟରିଂ କଲେଜରୁ ଆସିଲା ରାଗିଂ ଅଭିଯୋଗ। ଶୃଙ୍ଖଳା କମିଟିର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ କଲେଜ କର୍ତ୍ତୃପକ୍ଷ।